ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଗାଁ ସହରର ପ୍ରତି ୱାର୍ଡ଼ର କଲଚରାଲ, ବିଭିନ୍ନ ଭାଗବତ ଟୁଙ୍ଗି ହଉ, ଡ୍ରେନ୍, ରାସ୍ତା, ମଣ୍ଡପ ଏସବୁ କରିବା ପାଇଁକି ବ୍ୟବସ୍ଥା ଅଛି। ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରତି ଗାଁକୁ ପଚାରିକିରି ତାଙ୍କର ପ୍ରୋଜେକ୍ଟ ନିଆହେଲା ଆଉ ଗୋଟେ ଗୋଟେ ପଞ୍ଚାୟତକୁ ବହୁତ ଅଧିକ ପଇସା ମିଳିଛି, ସେମିତି ସହର ଲୋକମାନଙ୍କ ପାଇଁ ଯେଉଁ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ ହେବ, ସେଥିରେ ଆମେ ପ୍ରତି ଆମର ନିମାପଡ଼ାରେ 11ଟା ୱାର୍ଡ଼ ଅଛି। 11 ୱାର୍ଡ଼ର ସାଧାରଣ ଲୋକଙ୍କଠୁ ଆମେ ତାଙ୍କ ସମସ୍ୟା ନେଲୁ ଆଉ ଯାହା ଯାହା ସମସ୍ୟା ନେଇଛୁ, ଏ ବର୍ଷ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ସେଇ କାମ ହିଁ ଚିଠାରେ ଆସିବ। ତେଣୁ ଲୋକଙ୍କୁ ପଚାରି ଲୋକଙ୍କ ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମ ସରକାରର ନେଇଛି, ତାର ଏକ ପଦକ୍ଷେପ ସ୍ୱରୂପ ଆଜି ପ୍ରଥମ ମ୍ୟୁନିସିପାଲିଟି ହିସାବ ଏ ନିମା NAC ହିସାବରେ ଏଇଠି ଆରମ୍ଭ ହେଇଛି ଅର୍ବାନ୍ ଏରିଆ ଆରମ୍ଭରେ। ଆଗକୁ ବିଭିନ୍ନ ଅର୍ବାନ୍ ଏରିଆରେ ମୋ ଭଳି ମନ୍ତ୍ରୀମାନେ ଯିବେ, ଲୋକଙ୍କ ସମସ୍ୟା ଆଣିବେ ଏବଂ ସମାଧାନର ବାଟ ତିଆରି କରିବେ।
କେତେ ଅଭିଯୋଗ ଆଜି ଆସିଥିଲେ? କେତେ?
ମୋତେ ତ ଲାଗୁଛି ଆଜି ବହୁତ ଥିବ, ବହୁତ ଲୋକ। 3 ଘଣ୍ଟା, 4ଟା ବେଳରୁ 7ଟା, 3 ଘଣ୍ଟା, 11ଟା ୱାର୍ଡ଼, 10,000 ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଆମ ଏନ୍ଏସିରେ। ଅନେକ ସମସ୍ୟାର ସମାଧାନ ହେଇସାରିଛି, ଯାହା ମୁଁ ପ୍ରଥମେ ପ୍ରଥମେ ଲୋକ ମୋତେ ଦେଇଥିଲେ। ଏବେ ଯେଉଁ ଲୋକମାନେ ସମସ୍ୟା ଦେଲେ, ମୁଁ ଖୁସି ହେବି କି ଲୋକ ଘରୁ ବାହାରି ନିଜର ସମସ୍ୟାକୁ ଲିପିବଦ୍ଧ କରି ଆଣି ପହଞ୍ଚିଲେ ଏବଂ ୟାଦ୍ୱାରା ସରକାରଙ୍କ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିବ। ଯେବେ ସେ ଦେଇଥିବା କାମ ସଫଳ ରୂପାୟନ ହେବ, ତାଙ୍କୁ ଲାଗିବ କି ସିଏ ହିଁ ସରକାରର ମାର୍ଗଦର୍ଶକ ଭଳି ଏ କାମକୁ ଆଗକୁ ନେଇଛନ୍ତି। କାରଣ ୱାର୍ଡ଼ବାସୀ ଯେମିତିଆ ଚାହୁଁଛନ୍ତି, ଯାହା ସମସ୍ୟାରେ ଜୁଝୁଛନ୍ତି, ସେ ସମସ୍ୟାର ସରଳ ଆଉ ସ୍ଥାୟୀ ସମାଧାନ କରିବା ଆମ ସରକାରର ଦାୟିତ୍ୱ।
ଆଜି ଅନେକ କାର୍ଯ୍ୟକ୍ରମ ଆପଣ ଶିଳାନ୍ୟାସ କରିଛନ୍ତି।
ପାଖାପାଖି 22 କୋଟି ଆରଡିର ପ୍ରୋଜେକ୍ଟ ଆମେ ଶିଳାନ୍ୟାସ କରିଛେ, ଯେଉଁଥିରେ ରାସ୍ତା ପ୍ରଶସ୍ତିକରଣ ମୁଖ୍ୟ ଥିଲା। ଯେଉଁ ରାସ୍ତା ଆମର ଛୋଟ ଥିଲା, ତାକୁ ଚଉଡ଼ା କରାଯିବ, 5.5 ମିଟର ପାଖାପାଖିର ରାସ୍ତା ହେବ, ଯେଉଁଥିରେ ଗାଁର ରାସ୍ତାଟା ସହର ଭଳିଆ ଚଉଡ଼ା ହେବ, ଯେଉଁଥିରେ ଦୁଇଟା ଗାଡ଼ି ଆଟ୍ ଏ ଟାଇମ୍ ଯାଇପାରିବ। ଲୋକ ଗୋଟେ ବାଇଚାନ୍ସ ଗୋଟେ ଗାଡ଼ି ଖରାପ ହେଲେ ଲୋକ ଯାଇପାରୁନଥିଲେ, ବହୁତ କମ୍ପ୍ଲେନ୍ କରିଥିଲେ। ଏବେ ଆମେ ପାଖାପାଖି ସେ ସବୁର ରାସ୍ତାର ସମାଧାନ କରିଦେଇଛୁ।
Bureau report, Priyanshu TV.